ଅଂଶର ସ୍କୁଲରେ ଆଡ଼ମିସନ୍ ହେବ ବୋଲି କିଛି ପାସପୋର୍ଟ ଫଟୋ ଦରକାର ଥିଲା। ଚୁପକିନା ଛିଡ଼ା ହ, ମୁଁ ତୋର ଫଟୋ ଉଠେଇଦେମି କହିଲାରୁ ସେ କେମିତିଆ ଛିଡ଼ା ହେଉଥିଲା ଖାଲି ଟିକେ ଦେଖୁଛନ୍ତି ନା। ମୋ ଭାଇ ଘରକୁ ଆସିଥିଲା ବୋଲି ମାମୁଁ ଭଣଜା ମିଶିକି କହିଲେ, ଟିକେ ଚିକେନ୍ କରୁନୁ ଖାଇବା। ମୁଁ ଏ ଚିକେନ୍ ମଟନ୍ କରିବାକୁ ଜମା ରାଜି ନୁହେଁ, କାହିଁକିନା ମୋତେ ଠିକ୍ସେ ଚିକେନ୍ ରୋଷେଇ କରି ଆସେନି। ଚିକେନ୍ ରୋଷେଇ କଲାବେଳେ ଦାଦୁ କଥା ଟିକେ ମନେ ପଡ଼ିଲା। ମୋ ଦାଦୁ କଥା ଚିକେନ୍ ରୋଷେଇ କଲାବେଳେ ନୁହେଁ, ସକାଳେ ଆମେ ଭାଇ ଭଉଣୀ ଦୁଇ ଜଣ କଥା ହେଉଥିଲୁ। ଆମ ଘରେ ଯେତେବେଳେ ଚିକେନ୍ ରୋଷେଇ ହୁଏ, ସବୁବେଳେ ମୋ ଦାଦୁ ରୋଷେଇ କରେ, ଆଉ ମୁଁ ଖାଇପାରେନି ବୋଲି। ଦାଦୁର ଏତେ ସାରା ନାତି ନାତୁଣୀ ହେଲେ ସେ କାହାକୁ ବି ସାଙ୍ଗରେ ଖୁଆଏନି, କେବଳ ମୋ ଛଡ଼ା। ଆଉ ମୋତେ ସେ ସବୁବେଳେ ଚୁମକି ବୋଲି ଡାକେ, କହିବ ଚୁମକି ଖାଇପାରିବନି ମାଂସ, ତାକୁ ଟିକେ ନରମ ନରମ ମାଂସ ବାଛିକି ଦିଅ। ମୋ ଛୁଆ କାକିମା ମୋ ପାଇଁ ସବୁବେଳେ ନରମ ନରମ ମାଂସ 2 ପିସ୍ ଆଉ ଆଳୁ ବେଶିକା ଦେଇଥିବ। ମୋତେ ପଛେ ମାଂସ ନ ଦିଅ ଚଳିବ, ହେଲେ ମୋର ଆଳୁ ଆଉ ଝୋଳ ନିହାତି ଦରକାର। ସେଇଥିଲାଗି ମୋ ଦାଦୁ ମୋତେ ସବୁବେଳେ ତା ସାଙ୍ଗରେ ବସେଇବ, ଝୋଳ ମୋ ଭାତରେ ଗୋଳେଇଦେବ ଆଉ ତା ପାଇଁ ଆଳୁ ମାଗିବ, କିନ୍ତୁ ମୋତେ ଦେଇଦେବ। କିନ୍ତୁ ମୋ ଦାଦୁମା ମୋତେ ଭଲ ପାଏନି। ମୋ ଦାଦୁମା ଯଦି ମାଛ ତରକାରୀ ଆମ ଘରେ ହେଇଥିବ, ସେ ମାଛ ରଖିକି ମୋତେ ଖାଲି ଝୋଳ ଦେଇଦେବ ଖାଇବାକୁ। ମୋ ଦାଦୁ ନା ମୋତେ ବହୁତ ଭଲ ପାଏ। ସବୁବେଳେ କହେ, ମୁଁ ତୋ ବାହାଘର ହେଇସାରିଲା ପରେ ଯାଇକି ମରିବି, ତୋ ପାଖରେ ତୋ ଶାଶୁ ଘରେ ରହିବି, ସେଇଠି ହିଁ ମରିବି। କିନ୍ତୁ ମୋ 10 କ୍ଲାସ୍ ବେଳକୁ ମୋ ଦାଦୁ ମରିଗଲା। ଦାଦୁ ମଲା ପରେ ମୋ ମନ ଜାଣିକି ମୋତେ କେହି ବି ଚିକେନ୍ ଦିଅନ୍ତିନି। ମୋ ମା ତ ଜମା ଜାଣିପାରେନି ମୋତେ କେଉଁ ପିସ୍ଟା ଖାଇବାକୁ ଭଲ ଲାଗେ, ଖାଲି ମୋ ଛୁଆ କାକିମା ଜାଣିପାରେ। ଯେତେବେଳେ ଚିକେନ୍ ହୁଏ, ମୋ ଛୁଆ କାକିମା ଯେତେବେଳେ ରୋଷେଇ କରିଥାଏ, ସିଏ ମୁଁ ଯେଇଭଳିଆ ଖାଇବି ସେଇଭଳିଆ ବାଢ଼ି ଦେଇ ଦେଇଥାଏ। ଛାଡ଼, ଆଉ ସେ କଥା କହିକି ମନ ଦୁଃଖ କରିକି କିଛି ଲାଭ ନାହିଁ। ତ ଚିକେନ୍ କଷା ସରିଲା ବେଳକୁ ମୁଁ ଏଠି ଧଣିଆ ବତୁରେଇ ଦେଇଥିଲି, ଧୋଉଥିଲି। ଧଣିଆରେ ଏତେ ବାଲି ବାବାଲୋ, ମୋତେ ତ ବାଲି ଛଣା ବି ଠିକ୍ସେ କରି ଆସେନି। ତଥାପି ବେଲରେ ବତୁରେଇ ବତୁରେଇ ତାକୁ 7-8 ଥର ଧୋଇକିନା ଏତିକି ସଫା କରିଛି। ଦେଖୁନାହାନ୍ତି କେତେ କଳା ପାଣି। ଏମିତିଆ ଯଦି ଖାଇବ, ପେଟ ଭିତରକୁ ଆପେ ଆପେ ଗୋଟେ ନାଲି ଗୁଡ଼ିର ରାସ୍ତା ହେଇଯିବ। ଦ୍ୱିପହର ଖାଇବା ବେଳକୁ ମୋ ଭାଇ ତା କାମରେ ପଳେଇ ଯାଇଥିଲା, ଖାଇନଥିଲା ବୋଲି ମୋ ପୁଅ ଟିକେ କଷା ଖାଇକିନା ତା ମାମୁଁ ପାଇଁ ଚିକେନ୍ ତରକାରୀ ରଖିଦେବାକୁ କହିଲା। ତ ମୁଁ ଦ୍ୱିପହର ପାଇଁ ଅଳ୍ପ କିଛି ଖାଇକି ମୋ ଭାଇ ପାଇଁ ତାଟିଆରେ ରଖିଦେଇଥିଲି ବେଶିକା। ସିଏ ଆସିଲାରୁ ମାମୁଁ ଭଣଜା ସାଙ୍ଗ ହେଇକି ଖାଉଛନ୍ତି। ଦେଖୁନାହାନ୍ତି ସେ କେମିତିଆ ଖାଉଛି, କେମିତି ଅନେଇବ ଦେଖିବେ ଏଇଠି। ଆମ ଘରେ ନା ଆଗରୁ ସବୁବେଳେ ଚିକେନ୍ ହୁଏ, କାହିଁକି ନା ମୋ ଛୁଆ କାକୁ କୁକୁଡ଼ା ରଖିଥାଏ। ଖାଲି କୁକୁଡ଼ା ନୁହଁ ମ, ସେ ହଂସ ବି ରଖିଥାଏ। ତ ଆମ ଘରେ ସେତେବେଳେ ପ୍ରାୟ ଟାଇମ୍ ଖାଲି ମାଂସ ହିଁ ହୁଏ।